ଭାଲୁହୁଡି ସ୍ବପ୍ନେଶ୍ବର ମହାଦେବ ଓ ଅର୍ଜୁନବଣିଆ ଶିବ ମନ୍ଦିର ନୂଆସାହି ଓ ମହାନ୍ତ ସାହିରେ ମହାଦେବ ଶିବରାତ୍ରି ପାଳନ ହୋଇଛି। ଶ୍ରଦ୍ଧାଳୁମାନେ ସକାଳ 6ଟାରୁ ପୂଜାର୍ଚ୍ଚନା କରିବା ପାଇଁ ପାଖରେ ରହିଥିବା ଭାଲୁହୁଡି ଓ ଅର୍ଜୁନବଣିଆ ଶିବ ମନ୍ଦିରରେ ଭିଡ଼ ଜମିଥିବା ଦେଖିବାକୁ ମିଳିଥିଲା। ଭକ୍ତମାନେ ଭଗବାନ ଶିବଙ୍କୁ ପୂଜା କରିବା ସହିତ ଦୀପ ଜାଳି ମନ୍ଦିର ପାହାଡ଼ ଉପରେ ଘଣ୍ଟା ଘଣ୍ଟା ବସିଥିବା ଦେଖିବାକୁ ମିଳିଛି।
ଆଜ୍ଞା, ଆପଣଙ୍କ ନାଁ କୁହନ୍ତୁ।
ମୋ ନାଁ ଯୋଗେଶ୍ୱର ନାୟକ, ମୁଁ ମନ୍ଦିର ସେବକ।
ଆଜ୍ଞା, ଏ ଯେଉଁ ଆଜି ଆପଣଙ୍କର ଏଠାରେ ଯେଉଁ ଶିବରାତ୍ରି ଯେଉଁ ପାଳନ କରାହେଉଛି ଜାଗର ପାଇଁ, କ'ଣ କେମିତି ରହିଛି କହିଲେ ସାର୍?
ଯେ ଆମର ତ ମନ୍ଦିରକୁ ଆସିଲେ କିଛି କିଛି ଆମର ଯେଉଁ ଆଶା ଥାଏ ପୂରଣ ହୁଏ, ଆମର ଯେଉଁ ଅସୁବିଧା ଥାଏ ତାକୁ ବି ଠାକୁରେ ଦୂରୀଭୂତ କରିଥାନ୍ତି। ଏବଂ ଯେମିତି ଆମେ ଦୀପଟା ଜାଳୁଛୁ, ଅର୍ଥାତ୍ ଦୀପଟା ଯେମିତି ସମସ୍ତଙ୍କୁ ପ୍ରଜ୍ୱଳିତ ଆଲୁଅ ତ ଦେଖାଉଛି, ଠିକ୍ ସେଇଭଳିଆ ଆମ ଗତିପଥକୁ ବା ରାସ୍ତାକୁ, ଆମ ଜୀବନକୁ ଏମିତି ଆଲୋକିତ କରୁ ବୋଲି ଏଇଟା ଆମର ଆଶା ଅଛି। ସେଥିପାଇଁ ଦୀପ ଜଳାଯାଉଛି।
ଆଜ୍ଞା, କେତେ କ'ଣ ଶ୍ରଦ୍ଧାଳୁ ରହିଛନ୍ତି ଆଜି ଆଜ୍ଞା?
ଶ୍ରଦ୍ଧାଳୁ ତ ଆଜି ସକାଳୁ ଏପର୍ଯ୍ୟନ୍ତ ମୁଁ ଆସିଛି, ଏଠି ବସିଛି, ବସିଛି, ବସିଛି। ଜଷ୍ଟ 10 ମିନିଟ୍ ପାଇଁ ମୁଁ ପଦାକୁ ଯାଇଥିଲି, ନହେଲେ ଭକ୍ତ ଆସୁଛନ୍ତି, ସକାଳୁ ଆସୁଛନ୍ତି, ଯାଉଛନ୍ତି, ଆସୁଛନ୍ତି, ଯାଉଛନ୍ତି। ଅନେକ ଭକ୍ତ ଆସୁଛନ୍ତି। ଠାକୁରଙ୍କର ଆଶୀର୍ବାଦ, ଏ ଠାକୁରଙ୍କ ଫୁଲମାଳ ଦେଖିପାରୁଥିବେ ଆପଣ, ଭକ୍ତ କେମିତି ଆସିଛନ୍ତି। ଠାକୁରଙ୍କୁ ଦେଖାନ୍ତୁ, ଆଜି ମାନେ ଅଲଗା ପ୍ରକାର ସେ ରୂପ ନେଇଛନ୍ତି।
ମାଉସୀ, ଆପଣଙ୍କ ନାଁ କୁହନ୍ତୁ।
ମୋ ନାଁ ହେଲା ବୀଣାପାଣି ଜେନା।
କେଉଁଠୁ ଆସିଥିଲେ, କେଉଁଠୁ?
ମୁଁ ଆସିଛି କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟରୁ, ଆଉ ତରାସ, ଆମ ଘରଟା ହେଲା ତରାସ ଗାଁଟା।
ଆଜ୍ଞା, ଆଜି ଯେଉଁ ଆପଣ ଯେଉଁ ବାପ ଘରେ ଯେଉଁ ଆଜି ଯେଉଁ ଜାଗର ଦୀପ ଜାଳୁଛନ୍ତି, କ'ଣ କେମିତି ଜାଳିଲେ ଟିକେ କହିଲେ?
ଦୀପ ତ ମୁଁ ହେଲା ଛୋଟବେଳେ ଜାଳୁଥିଲି, ଏବେ ମୁଁ ଆସିଛି ବାପ ଘରକୁ, ଭାଇ ଭାଉଜ ପୁତୁରା ଝିଆରୀ ସବୁ ପରିବାର ସହିତ ମୁଁ ମିଶିକି ଜାଳିବାରୁ କିନ୍ତୁ ବହୁତ ଖୁସି ମୋତେ, କିନ୍ତୁ ସେଇଟା ବହୁତ ଭଲ ଲାଗୁଛି।
କେତେ ଖୁସି ଅଛନ୍ତି ଆଜି?
ବହୁତ ଖୁସି।
ଆଉ କ'ଣ କହିବେ?
ଆଉ କ'ଣ କହିବି, ମୁଁ ତ ସମସ୍ତଙ୍କ ମଙ୍ଗଳ ପାଇଁ ଦୀପ ଆମେ ଜାଳୁଛୁ। ସମସ୍ତେ ପରିବାର କେମିତି ଭଲରେ ରହିବେ ଆଉ ସବୁ ପରିବାରଙ୍କର କେମିତି ସୁଖ କାମନା ହେବ, ସେଥିପାଇଁ ମୁଁ ମହାଦେବଙ୍କ ପାଖରେ ପ୍ରାର୍ଥନା କରୁଛି, ସମସ୍ତେ କେମିତି ଭଲରେ ରୁହନ୍ତୁ।
କୁହନ୍ତୁ।
ମୋ ନାଁ ହେଉଛି ଅନ୍ନପୂର୍ଣ୍ଣା।
ଯେଉଁ ଆଜି ଆପଣ ଏଠାରେ ଯେଉଁ ବାପ ଘରେ ଯେଉଁ ଆସିଛନ୍ତି ଏବଂ ଦୀପ ଯେଉଁ ଜାଳୁଛନ୍ତି ଜାଗର ପାଇଁ, କ'ଣ କହିବେ?
ଜାଗର ଓଷା ପାଇଁ ଦୀପ ଜାଳୁଛୁ, ବହୁତ ଖୁସି ଆମେ ଆଜି। ଏବଂ ଦୀପ ଜାଳିକି ବି ବୃଷଭ ଆସିକି ଠିଆ ହେଇଛନ୍ତି, ତେଣୁକରି ବହୁତ ଖୁସି ଆମେ।
କେତେ ଖୁସି ଅଛନ୍ତି?
ବହୁତ ଖୁସି।
କେତେ ସମୟ ହେଲାଣି ଆପଣ ଏଠାରେ ରହିଲେଣି?
2-3 ଘଣ୍ଟା ହେଇଯିବ। ଆଉ ତା ସାଙ୍ଗରେ ବୃଷଭ ବି ଆସିକି ଠିଆ ହେଇଛନ୍ତି, ସେଥିପାଇଁ ଆମେ ବହୁତ ଗର୍ବ, ବହୁତ ଖୁସି।
କ'ଣ କହିବେ ପରିବାରଙ୍କ ପାଇଁ, କ'ଣ ଭଗବାନଙ୍କ ପାଖରେ କ'ଣ?
ପରିବାର ପାଇଁ ଶୁଭକାମନା। ଦୀପ ଜଳେଇକି ବୃଷଭକୁ ଦେଖିପାରୁଛୁ, ତା ପାଇଁ ଆମେ ବହୁତ ଖୁସି।
କ'ଣ ଦେଲେ ବୃଷଭ ଯେଉଁ ଆସିଥିଲେ ତାଙ୍କୁ କ'ଣ ଦେଲେ?
ବୃଷଭକୁ କଦଳୀ ଧରିଛୁ, ଏଇ କଦଳୀ ଧରିଛୁ, କଦଳୀ ଦେଲୁ ଖାଇବାକୁ। ତାକୁ ଦେଖିକି ତ ଆମର ଗର୍ବରେ ଫାଟି ପଡ଼ୁଛି।
ନିଜେ ଭଗବାନ ଆସିଥିଲେ?
ନିଜେ ଭଗବାନ ଶିବ ଆସିଛନ୍ତି, ଜିଅନ୍ତା ଶିବ ଆସିଛନ୍ତି, ସେଥିପାଇଁ ଆମେ ବହୁତ ଗର୍ବ ଏବଂ ଦୀପ ଜାଳି ଶୁଭକାମନା କରି ପରିବାର ବର୍ଗ ସାଙ୍ଗରେ ବସିଛୁ, ସେଥିପାଇଁ ଆମେ ବହୁତ ଖୁସି।
ଆପଣଙ୍କର ପରିଚୟ କୁହନ୍ତୁ।
ମୁଁ ଅନୁପମା ନାୟକ, ମୁଁ ଠାକୁରଙ୍କର ଭକ୍ତ।
ହଁ, ଯେଉଁ ଆଜି ଆପଣ ଏଠାରେ ଯେଉଁ ଦୀପ ଜାଳୁଛନ୍ତି, କ'ଣ କେତେ ସମୟ ଧରି ଆସିଲେଣି ଆଉ କ'ଣ ରହିଛି ଆପଣଙ୍କର, ଯେଉଁ ଠାକୁରଙ୍କୁ କ'ଣ ମାଗିବେ ଆଜି?
ମୁଁ କିଛି ମାଗିବି ଏଇଟା, ମୁଁ ଆମ ମନସ୍କାମନା ପୂରଣ କରିବା ପାଇଁ ଆମେ ଏଇଠାକୁ ଆସିଥାଉ। ଠାକୁର ସମସ୍ତଙ୍କର ଡାକ ଶୁଣିଥାନ୍ତି। ପ୍ରତ୍ୟେକ ସୋମବାର ସବୁ ଭକ୍ତ ଆସିଥାନ୍ତି ଠାକୁରଙ୍କୁ ଦେଖା କରିବା ପାଇଁ।
ଆଜି ଯେଉଁ ଆପଣ ଏଠାରେ ବସିଛନ୍ତି, ଯେଉଁ ଦୀପ ଜାଳୁଛନ୍ତି, କ'ଣ ରହିଛି, ଯେଉଁ କେତେ ଜଣ ଆସିଛନ୍ତି, କାହା ସାଥିରେ ଆସିଛନ୍ତି?
ମୁଁ ମୋ ଦିଦିମାନଙ୍କ ସହ ଆସିଛି ଆଉ ମୋ ସାନ ଭଉଣୀମାନଙ୍କ ସହିତ ଆସିଛି, ଆଉ ବହୁତ ମଜାମସ୍ତି କରିକି ଆସିଥିଲୁ।
କେତେ ଖୁସି ଅଛନ୍ତି ଆଜି?
ବହୁତ ଖୁସି। ଜାଗର ଆସିଲେ ଆମେ ବହୁତ ଖୁସି ହଉ, କାହିଁକିନା ଏଇଟା ଆମ ଝିଅମାନଙ୍କର ପର୍ବ କହିଲେ ଚଳେ।
ଆପଣଙ୍କର ନାଁ କ'ଣ କୁହନ୍ତୁ?
ସଜନ ନାୟକ।
ଏ ଯେଉଁ ଆଜି ଆପଣ ଆସିଛନ୍ତି ଯେଉଁ ଜାଗର ଦୀପ ଜାଳିବା ପାଇଁ, କ'ଣ ରହିଛି ଆପଣଙ୍କର, ଠାକୁରଙ୍କୁ କ'ଣ ମାଗିବେ?
ଠାକୁରଙ୍କୁ ତ ସମସ୍ତେ ସବୁ କିଛି ମାଗୁଛନ୍ତି, ସବୁ ସମ୍ପୂର୍ଣ୍ଣ ହେଉଛି।
ଆଜ୍ଞା।
ସେଇଆ ସମସ୍ତେ ମାଗୁଛନ୍ତି, ସେ ଠାକୁର ପାଇଁ ଯାହା ଆମ ଭଲ ମନ୍ଦ ପାଇଁ ଯାହା ଗୁହାରି ଶୁଣୁଛନ୍ତି, ସେୟା ମାଗୁଛୁ ଆଉ।
କେତେ ସମୟ ହେଲାଣି ଆସିଲେଣି ଆପଣ?
ସକାଳୁ ତ ଉପବାସରେ ରହିଛୁ।
ଆଜ୍ଞା।
ଆସିକି 10ଟା 11ଟା ପର୍ଯ୍ୟନ୍ତ ରହିକି ଯିବୁ।
ଆପଣଙ୍କ ନାଁ କ'ଣ?
ମୋ ନାଁ ହେଉଛି ବିଜୟ କୁମାର ନାୟକ।
ଏଇ ଯେଉଁ ଆପଣଙ୍କ ଗାଁର ଯେଉଁ ଆଜି ଯେଉଁ ଜାଗର ଉପଲକ୍ଷେ ଯେଉଁ ଏଠାରେ ଯେଉଁ ଦୀପ ଜାଳୁଛନ୍ତି, ବହୁ ସଂଖ୍ୟାରେ ମଧ୍ୟ ଶ୍ରଦ୍ଧାଳୁ ରହିଥିବାର ଯାହା ଦେଖିବା ପାଇଁ ମିଳୁଛି। ଆଉ କ'ଣ ରହିଛି ଏହାର, କ'ଣ ମାହାତ୍ମା ରହିଛି?
ମହାତ୍ମା ରହିଛି ତ, ମୁଁ ସେବକ ଭଳି ରହିଛି। ଏ ଗାଁର ସେବକ ଭଳି ସବୁଦିନ ସକାଳୁ 8ଟା ପରରୁ, 8ଟାରୁ 11ଟା ପର୍ଯ୍ୟନ୍ତ ଘରକୁ ଯାଏ। ତାପରେ ଆଜି ତ ଦିନମାନ ଯାଇନି, ସକାଳୁ 6ରୁ ଆସିକି ହେଇ ପୁଣି 7ଟା ବାଜିଲାଣି।
ଆଉ କେତେ କ'ଣ ଆସିଲେଣି ଲୋକ, କେତେ ଆସୁଛନ୍ତି ଯାଉଛନ୍ତି?
ଆସୁଛନ୍ତି ସବୁବେଳେ ପାଇଁ।
ଆଜ୍ଞା ଆଜ୍ଞା
ଠାକୁରଙ୍କର ଆଶୀର୍ବାଦ ବହୁତ ଲାଗିଛି ଭଲ।
ଠାକୁରଙ୍କ
ହଁ, ଆଶୀର୍ବାଦରେ ମୁଁ ସେବକ ଭଳି ରହିଛି ସବୁବେଳେ।
ଆଉ କେତେ ଖୁସି ଅଛନ୍ତି ଆଜି?
ବହୁତ ଖୁସି ଅଛନ୍ତି।
କ'ଣ ଠାକୁରଙ୍କୁ ଆଜି କ'ଣ ମାଗିଲେ, କ'ଣ କିଛି ଆପଣଙ୍କର ପରିବାର ପାଇଁ?
ଆପଣଙ୍କ ପରିବାର ପାଇଁ ସୁଖ ଶାନ୍ତି ସବୁବେଳେ ପାଇଁ।
ଆଜ୍ଞା, ଆପଣଙ୍କ ପରିଚୟ କୁହନ୍ତୁ।
ହରିହର ମିଶ୍ର, ମୁସଳେଶ୍ୱର ମହେଶ୍ୱରଙ୍କର ପୂଜକ।
ଯେଉଁ ସାର୍, ଆଜି ଜାଗର ଉପଲକ୍ଷେ ଯେଉଁ ଏଠାରେ ଯେଉଁ ପୂଜା ଅର୍ଚ୍ଚନା ଚାଲିଛି ଏବଂ ବହୁ ଶ୍ରଦ୍ଧାଳୁ ମଧ୍ୟ ଏଠାରେ ରହିଛନ୍ତି, ଆଉ ଯେଉଁ ଠାକୁରଙ୍କ ପାଇଁ ସେ ଆଜି ଯେଉଁ ଦୀପ ଜାଳୁଥିବାର ଯାହା ଦେଖିବା ପାଇଁ ମିଳୁଛି, କ'ଣ କହିବେ ସାର୍ କହିଲେ?
ଦୀପଜ୍ୟୋତି ପରଂ ବ୍ରହ୍ମ। ଏଣୁ ସୁପ୍ରକାଶକ ମହାଜ୍ୟୋତି ସର୍ବତ୍ୱସ୍ତିମିରାପହ। ଦୀପର ଯେତେବେଳେ ଶିଖା ଉଦ୍ଭାସିତ ହୁଏ, ଅନ୍ଧାର ଦୂରୀଭୂତ ହେଲା ପରି ସବାଜ୍ୟାଭ୍ୟନ୍ତରଂ ଜ୍ୟୋତି, ମୋର ଭିତର ବାହାରକୁ ଦୀପଜ୍ୟୋତି ବା ଦୀପଶିଖା ଭଳି ଆଲୋକିତ କରିବା ପାଇଁ ଭକ୍ତ ନିବେଦନ କରୁଛି।
କ'ଣ ରହିଛି ଆଜି ଦିନ ପାଇଁ କ'ଣ ସାର୍, ଯେଉଁ ଆସିଛନ୍ତି ସବୁ ଭକ୍ତ ଆସିଛନ୍ତି ଏବଂ ଆପଣ ମଧ୍ୟ ଆଜି ଯେଉଁ ରହିଛନ୍ତି, ପୂଜା ଅର୍ଚ୍ଚନା ଯେଉଁ ଚାଲିଛି, ଏଇଟା କେତେ ସମୟ ଧରି ଚାଲିବ ସାର୍?
ମହାଦୀପ ଉଠିବା ପାଇଁ ତ ଆହୁରି ବହୁତ ସମୟ ବାକି ଅଛି। ଯାହା ହଉ, ମଫସଲ ଜାଗା, ଆମେ ଏତେ ଡେରି କରିବୁନି ଅବଶ୍ୟ। ସେ ଯାହା ହଉ, ଦୀପର ଶିଖା ପରି ଆମର ଭିତର ଆଉ ବାହାରକୁ ଆଲୋକିତ କରିବା ପାଇଁ ଆମେ ଏଇ ଦୀପ ଜାଳିଥାଉ। ସବାଜ୍ୟାଭ୍ୟନ୍ତରଂ ଜ୍ୟୋତି, ମୋ ଭିତର ଏବଂ ବାହାରକୁ ଦୀପ ଶିଖା ପରି ଆଲୋକିତ କରିବା ପାଇଁ ଶିବଙ୍କ ନିକଟରେ ନିବେଦନ କରାଯାଇଥାଏ।
ଧନ୍ୟବାଦ ସାର୍। ଆପଣଙ୍କ ପରିଚୟ କୁହନ୍ତୁ।
ମୋ ନାଁ ହେଉଛି କୁବେର ଜେନା, ଆମ ଘର ହେଉଛି କନ୍ତ।
ଆଜି ଯେଉଁ ଆପଣ ଏଠାରେ ଯେଉଁ ଆୟୋଜିତ କରିଛନ୍ତି ଜାଗର ଉପଲକ୍ଷେ, ଆଉ କ'ଣ କେମିତି ରହିଛି ସେ ବାବଦରେ ସାର୍ କହିଲେ?
ସର୍ବପ୍ରଥମେ ମୁଁ ଗୋଟିଏ ଜିନିଷ କହିବି, ମୋତେ ଯେଉଁ ପଚାରିଲେ ଆପଣ ଆୟୋଜନ କରିଛନ୍ତି, ସେଇଟା ବିଲକୁଲ ଠିକ୍ ନୁହଁ, କାରଣ ସମସ୍ତଙ୍କ ସହଯୋଗରେ ହିଁ ଏ ଆୟୋଜନ ହେଇଛି ଆଉ ମୁଁ ନିମିତ୍ତ ମାତ୍ର। ଏଥିରେ ମୋର କୌଣସି ଅଧିକାର ନାହିଁ ଯେ ମୁଁ ଏଇଟା କରିଛି ବୋଲି। ଆମେ ସମସ୍ତେ ସମସ୍ତଙ୍କ ସହଯୋଗରେ, ଗାଁର ସମସ୍ତେ ସବୁ ଲୋକ ସହଯୋଗ କରିଛନ୍ତି, ସେମାନଙ୍କ ସହଯୋଗରେ ହିଁ ଏ କାମ ସବୁ ହେଇଛି।
କ'ଣ କେତେ ଖୁସି ଅଛନ୍ତି ଆଜି ଏଇ ଯେଉଁ?
ନିହାତି ନିହାତି ବହୁତ ଖୁସି ଅଛି, କାରଣ ଆଜି ନୁହେଁ, ଦୀର୍ଘ 5 ବର୍ଷ ହେଇଗଲାଣି ଏ କାମ ଚାଲିଛି। ଠାକୁରଙ୍କ ସେଇ ଶିବଶଙ୍କର ସିଦ୍ଧେଶ୍ୱରଙ୍କର ଆଶୀର୍ବାଦରୁ ପ୍ରତିବର୍ଷ ଜାଗରରେ ଆମର ଏଠି ଲୋକମାନଙ୍କ ସହଯୋଗରେ ଗାଁ ଲୋକଙ୍କ ଠାରୁ ଆରମ୍ଭ କରି ସମସ୍ତଙ୍କ ପାଇଁ ଆମେ ପ୍ରସାଦ ସେବନ କରିବାର ବ୍ୟବସ୍ଥା କରିଥାଉ, ଠାକୁରଙ୍କ ପାଖରେ ଦୀପ ଜାଳିବାର ବ୍ୟବସ୍ଥା କରିଥାଉ ଏବଂ ସମସ୍ତେ ଖୁସି, ସମସ୍ତଙ୍କ ଖୁସିରେ ଆମେ ଖୁସି।
ଆଜି କେତେ ପର୍ଯ୍ୟନ୍ତ ଆପଣଙ୍କର ଯେଉଁ ଏଇଟା ଚାଲୁ ରହିବ?
ଆଜି ପାଖାପାଖି ଆମର ଷ୍ଟାର୍ଟ ହେଇଗଲାଣି 5 6ଟା ବେଳୁ ଆମର ଷ୍ଟାର୍ଟ ହେଲାଣି, ପାଖାପାଖି ରାତି 10ଟା ପର୍ଯ୍ୟନ୍ତ ଚାଲିବ।
ସନ୍ଧ୍ୟା ସମୟରେ ନୂଆସାହି ଓ ମହାନ୍ତ ସାହିରେ ମଧ୍ୟ ମହାଦେବଙ୍କୁ ପୂଜା କରିବା ସାଙ୍ଗକୁ ଦୀପ ଜାଳି ବସିଥିବାର ଦେଖିବାକୁ ମିଳିଥିଲା। ଶ୍ରଦ୍ଧାଳୁମାନେ ଆମ ସ୍ୱସ୍ତିକ ଚ୍ୟାନେଲରେ ନିଜର ବକ୍ତବ୍ୟ ରଖିଥିଲେ। ଘସିପୁରାରୁ ସଞ୍ଜିତ ମହାରଣାଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।